ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ନୂଆ ଭତ୍ତା ଅଛି ସେ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ସେ ଅପଡ଼େଟ୍ କ'ଣ କ'ଣ ଅଛି ସେସବୁ ବିଷୟରେ ଡିଟେଲ୍ସ ଜାଣିବା ଆଗରୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣ ସବସ୍କ୍ରାଇବ୍ କରିବେ ହେଲେ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। ଚାଷୀ ଭାଇମାନଙ୍କଠୁ ଯଦି ଆପଣ ପିଲାମାନେ କିଛି ପଢ଼ୁଛନ୍ତି କି ଆପଣଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ କି ଅପଡ଼େଟ୍ ଯେତେ ବି ଆସିଥାଏ, ଯୋଜନା ବିଷୟରେ ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତେଇବେ। ମୁଁ ଆପଣଙ୍କୁ ଆପଣଙ୍କ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିଥାଏ କମେଣ୍ଟ ସେକ୍ସନରେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଆପଣଙ୍କ ଡାଉଟ୍ ବି ବତେଇବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ନୂଆ ଭତ୍ତାର ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଠି ଆପଣ ନୂଆ ଭତ୍ତା ପାଇଁ ଆବେଦନ କରିପାରିବେ। ସେ ୱେବସାଇଟ୍କୁ ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ sscpd.gov.in ଅଛି, odisha.gov.in ଅଛି। ତ ଜାଣିଗଲେ କି ଏଇଟା ଆପଣ ଅଫିସିଆଲ ୱେବସାଇଟ୍। ତ ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଆସିଲା ପରେ ଆପଣ ଯେଉଁ ନୂଆ ଭତ୍ତା ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଆଉ କିପରି ଏଠି ଆପ୍ଲାଏ କରିବେ ସେ ବିଷୟରେ ବତେଇବି। ମୁଁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ କରିଦେଉଛି କି ନୂଆ ଭତ୍ତା ଯେଉଁ ଅଛି ଏଇଟା ଆପଣ କିପରି ଜାଣିବେ ଯେଉଁ ଅପଡ଼େଟ୍ ହେଇଛି। ଏଠି ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଏଠି ତଳକୁ ଆଉ ଯେଉଁ ଅଫିସିଆଲ ତାଙ୍କ ଫେସବୁକ୍ ପେଜ୍ ଅଛି, ସେଇଠି ଆପଣ ମେନସନ୍ କରିଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଲେଖା ହେଇଛି ଯେଉଁ ଜାନୁଆରୀରୁ 3500 ଟଙ୍କା ଭତ୍ତା, ଯେଉଁଟା ଆପଣ ଏଠି ଅଫିସିଆଲ ୱେବସାଇଟ୍ରେ ହିଁ ପୋଷ୍ଟ କରିଛନ୍ତି। ସକାଳ ଯେଉଁ ପେପର ଅଛି, ସେ ପେପରରେ ହିଁ ପୋଷ୍ଟ କରିଛନ୍ତି। ତ ମୁଁ ଏଠି ଏଇ ଅଫିସିଆଲ ଫେସବୁକ୍ ପେଜ୍ ଓପନ୍ କରିଛି। ଏଠି ଯେଉଁଟାରେ ଆପଣ ଦେଖିପାରୁଥିବେ ସାମାଜିକ ସୁରକ୍ଷା ବିଭିନ୍ନ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯେଉଁ ଆପଣ ଦେଖିପାରୁଥିବେ ଏଠି। ଆସିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ସେଇ ପୋଷ୍ଟକୁ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ବଡ଼ କରିକି ଦେଖାଇ ଦେଉଛି, ଯେଉଁଟା ଆପଣ ସକାଳ ହଉ କି ଦିନଲିପି ହଉ କି ଆପଣ ଦେଖିପାରୁଥିବେ ସମାଜ ଯେତେ ବି ଅଛି ସବୁ ପେପର ଗୁଡ଼ା ଏଠି ମେନସନ୍ କରିଛନ୍ତି। ତ ଏଠି ମୁଁ ଗୋଟେ ପଢ଼ିକି ଦେଖାଉଛି, ତ ସହିତ ମୁଁ ଆପଣଙ୍କୁ ବି ଆଉ ବି ଯେଉଁ ପେଜ୍ ଅଛି ସେଗୁଡ଼ା ବି ଦେଖାଇ ଦେଉଛି। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଜାନୁଆରୀରେ 3500 ଟଙ୍କା ଭତ୍ତା, ଯେଉଁଟା 80 ବର୍ଷରୁ ଅଧିକ ଭିନ୍ନକ୍ଷମ ତଥା 80 ବର୍ଷରୁ ଅଧିକ ହିତାଧିକାରୀ ଏଣିକି ମାସିକ 3500 ଟଙ୍କା ଭତ୍ତା ମିଳିବ। ଚଳିତ ଜାନୁଆରୀ ମାସ ଏହି ବର୍ଦ୍ଧିତ ଭତ୍ତା ଅଧିକାରୀଙ୍କୁ ପ୍ରଦାନ କରିବ। ସରକାର ଗଠନର 6 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବ ଅନୁମୋଦନ କରିଛନ୍ତି। ଠିକ୍ ଅଛି। ମୁଁ ଏଠି ଆଗକୁ ପଢ଼ୁନାହିଁ। ଯଦି ଚଳିତ ମାସ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଛି, 31 ତାରିଖ ଭିତରେ ଆପଣଙ୍କ ଏଇ ପଇସା ମିଳିବ କହୁଛନ୍ତି। ତ 9ଟି ପ୍ରସ୍ତାବ ଏମାନଙ୍କୁ ଅନୁମୋଦନ ମିଳିଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ତା ସହିତ ମୁଁ ଆପଣଙ୍କୁ ଯେଉଁ ଅଲଗା ପୋଷ୍ଟ ଅଛି ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଯଦି ମୁଁ ଏଠି ଆପଣଙ୍କୁ ଦେଖିପାରେ, ତ ପୋଷ୍ଟକୁ ପ୍ରଥମେ କ୍ଲୋଜ୍ କରେ। ତ ଏଠି ଆପଣ ଦେଖିପାରୁଥିବେ ଆଉ ବି ଏଠି ଅଛି ସମାଜ ହଉ କି ଆପଣଙ୍କ ଦିନଲିପି ହଉ, ଏଠି ବି ସବୁ ମେନସନ୍ ହେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଯଦି ମଧୁବାବୁ ପେନସନ୍ ପାଇଁ ଆପ୍ଲାଏ କରିନାହାନ୍ତି ହେଲେ ଏଇ ଆପ୍ଲାଏ କରିଦିଅନ୍ତୁ। କିପରି ଆପ୍ଲାଏ କରିବେ ସେ ବିଷୟରେ ବି ମୁଁ ବତେଇଦେବି। ଠିକ୍ ଅଛି। ଏଇ ପୋଷ୍ଟଟି ବି ଆପଣ ଯେଉଁ ଅଫିସିଆଲ ପେଜ୍ ଅଛି, ଏଠି ବି ଆପଣ ପଢ଼ିପାରିବେ। ଏଠିକି ଆସିକି ଏଇ ଅଫିସିଆଲ ୱେବସାଇଟ୍ ଯେଉଁ ପେଜ୍ ଅଛି, ତ ଏଠି ଅଫିସିଆଲ ଫେସବୁକ୍ ପେଜ୍କୁ ଆସିଲେ ଆପଣ ଏଠି ପଢ଼ିପାରିବେ। ତା ସହିତ ଆପଣ ଆମ ଫେସବୁକ୍ ପେଜ୍କୁ ବି ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ସେଠି ବି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତା ସହିତ ଆପଣ ଏଠି ଆସିଲା ପରେ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଠି କ'ଣ କରିବେ ନା, ଆପଣ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯେଉଁ ପେନସନ୍ ପାଇଁ, ଯଦି ଆପଣ କି ଜାଣିନାହାନ୍ତି କିପରି ମଧୁବାବୁ ପେନସନ୍ ଆପ୍ଲାଏ ହେଉଛି, ତ ଆପଣ କ'ଣ କରିବେ ନା, ଏଠି ଯଦି ଦେଖିପାରୁଥିବେ ପେନସନ୍ ସ୍କିମ୍ ଅଛି। ଠିକ୍ ଅଛି। ପେନସନ୍ ସ୍କିମ୍ରେ ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ଆପଣ ଚୁଜ୍ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ କି କେଉଁଠି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏଠି ସିଲେକ୍ଟ କରିବେ ହେଲେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଯେଉଁଠି ଆପଣ ଚୁଜ୍ ସ୍କିମ୍ କହୁଛି, ଆପଣ ଏଠି ଚୁଜ୍ ସ୍କିମ୍ କରିବେ ମଧୁବାବୁ ପେନସନ୍ ଯୋଜନା। ତା ସହିତ ଏଠାରେ ଆଉ କିଛି ସିଲେକ୍ଟ ନ କଲେ ବି ଚଳିବ। ଏଠି ଆପଣ ଯେଉଁ ଆପ୍ଲାଏ କରିସାରିଲା ପରେ ଟ୍ରାକ୍ ଷ୍ଟାଟସ୍ ଦେଖିପାରିବେ, ସର୍ଭିସ୍ ଦେଖିପାରିବେ। ତ ଏଠି ଆପଣ ଆମେ ପେନସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛେ, ତ ଆପଣ ଏଠି ପ୍ରୋସିଡ୍ ସିଲେକ୍ଟ କରିବେ। ପ୍ରୋସିଡ୍ ସିଲେକ୍ଟ କଲେ ଆପଣ ଏଠି ଯେଉଁ ପେନସନ୍ ନାମ ଅଛି, ଟାଇପ୍ ଅଛି, ଆପଣ କେଉଁ ପେନସନ୍ ପାଇଁ, ଓଲ୍ଡ ଏଜ୍ ପେନସନ୍ ୟା ଡିସାବିଲିଟି ପେନସନ୍, କେଉଁ ପେନସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେ ପେନସନ୍ ଆପଣ ଏଠି ଆପ୍ଲାଏ କରିପାରିବେ। ଓଲ୍ଡ ଏଜ୍ ପେନସନ୍ ପାଇଁ ହେଲେ ଓଲ୍ଡ ଏଜ୍କୁ ସିଲେକ୍ଟ କରିବେ, ଯେଉଁଟା ଆପଣ ଦେଖିପାରୁଥିବେ କୋଭିଡ଼ର ଅଛି, ଟ୍ରାନ୍ସଜେଣ୍ଡର ଅଛି, ଡିଭୋର୍ସ ଓମେନ୍ ଅଛି, ତ ଡିସାବିଲିଟି ପେନସନ୍ ଅଛି। ତ ଆପଣ କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଠି ଆପଣ ଆପ୍ଲାଏ କରିବେ। ଯେଉଁ ଅନମ୍ୟାରିଡ଼ ଓମେନ୍ ଅଛି, ତ ଆପଣ ଯେଉଁଠି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଠି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଓଲ୍ଡ ଏଜ୍ ପେନସନ୍ ପାଇଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି କିପରି ଆପ୍ଲାଏ କରିବେ। ସିଲେକ୍ଟ କଲା ପରେ ପେନସନ୍ ଟାଇପ୍ ସିଲେକ୍ଟ କଲେ ଆପଣ କ'ଣ କରିବେ ନା, ଏଠି name as per Aadhaar କହୁଛି, ଆଧାରରେ ଯେଉଁ ନାମ ଅଛି ସେ ନାମଟି ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ଫାଦର ନେମ୍ ଏଠି ଦେବାକୁ ପଡ଼ିବ, ଯେଉଁଟା ବାପାଙ୍କ ନାଁ ସେଇଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତା ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି କ୍ୟାଲେଣ୍ଡର ସିଲେକ୍ଟ କରି ଆପଣଙ୍କୁ ଏଠି ପୁରା ଇୟର୍ ଆସିଯିବ। ଯେଉଁ ଇୟର୍ରେ ଆପଣ ଜନ୍ମଗ୍ରହଣ କରିଥିବେ, ସେ ଇୟର୍ଟି ସିଲେକ୍ଟ କରିକି ଆପଣ ମାସଟି ଆଉ ଡେଟ୍ଟି ସିଲେକ୍ଟ କଲେ ଆପଣଙ୍କୁ ଏଠି ଅଟୋମେଟିକ୍ ଆସିଯିବ। ତାପରେ ଏଜ୍ ଦେବେ। ଏଜ୍ ଆପଣଙ୍କ କରେଣ୍ଟ ଏଜ୍ କେତେ ହେଇଛି, ସେଇଟା ଏଜ୍ ଦେବେ। ଅପଲୋଡ଼ ଏଜ୍ ପ୍ରୁଫ୍ କହୁଛନ୍ତି, ଏଜ୍ ପ୍ରୁଫ୍ ମାଗୁଛନ୍ତି। ତ ଆପଣଙ୍କ ଆଧାର କିମ୍ବା ଯେକୌଣସି ଭୋଟର କାର୍ଡ଼ ଅଛି ଆପଣଙ୍କ ହେଲେ ସେ ଏଜ୍ ପ୍ରୁଫ୍ ଗୋଟେ ଏଠି ଦେବାକୁ ପଡ଼ିବ। ତା ସହିତ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କ ଯେଉଁ ଜେଣ୍ଡର ଥିବ, ସେ ଜେଣ୍ଡର ସିଲେକ୍ଟ କରିବେ। ଆଧାର ନମ୍ବର ଦେବେ। ଆଧାର ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, କାହିଁକିନା ଏଠି ଭେରିଫାଏ ଆଧାର କହୁଛି। ଭେରିଫାଏ ଆଧାର କଲେ କ'ଣ କରିବ ନା, ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି ଗୋଟେ OTP ଯିବ। ତ OTP ଗଲେ ଯାଇକି ଆପଣଙ୍କ ଏଠି ଭେରିଫାଏ ହେବ, ନହେଲେ ଆପଣ ଆଗକୁ ପ୍ରୋସିଡ଼ ବି କରିପାରିବେନି। ଯଦି ଆପଣ ସବୁକିଛି ଠିକ୍ କରିଦେବେ ହେଲେ ଆପଣଙ୍କୁ ଏଠି ପ୍ରୋସିଡ଼ କଲା ପରେ ଆପଣ ଅପଲୋଡ଼ ଆଧାର ସ୍କାନ୍ କପି କହୁଛି, ତ ଆଧାର ସ୍କାନ୍ କପି ବି ଆପଣଙ୍କୁ ଏଠି ଅପଲୋଡ଼ କରିଦେବାର ଅଛି। ତା ସହିତ ଏଠି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଦେବେ। ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରଟି ଦେବେ। ତା ସହିତ ଏଠି ଷ୍ଟେଟ୍ ତ ବାଇ ଡିଫଲ୍ଟ ସିଲେକ୍ଟ ଅଛି ଓଡ଼ିଶା କହିକି। ତ ଡିଷ୍ଟ୍ରିକ୍ଟ ବି ଆପଣ ସିଲେକ୍ଟ କରିନେବେ। ଆଉ ଏଠି ଆପଣ ସବୁ କିଛି ଆସିଲା ପରେ ଏଠି ଅପସନ୍ ଦେଖାଯାଉନି, କିନ୍ତୁ ଆପଣ ସବୁ କିଛି ଫିଲ୍ଅପ୍ କଲେ ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ ସିଲେକ୍ଟ କରିବେ, ଆଡ୍ରେସ୍ ଟାଇପ୍ ସିଲେକ୍ଟ କରିବେ। ଆଉ ଏଠି ପ୍ଲଟ୍ ନମ୍ବର ଅଛି, ହାଉସ୍ ନମ୍ବର ଅଛି, ସେଇଟା ଆପଣଙ୍କ ଜାଣିଛନ୍ତି ହେଲେ ଦେବେ, ସେଇଟା ମ୍ୟାଣ୍ଡେଟରୀ ନୁହଁ ଯିଏ। କିନ୍ତୁ ଦେଖିପାରୁଥିବେ ଏଠି ଯେଉଁଠି ଗୋଟେ ଷ୍ଟାର ମାର୍କ ଅଛି, ସେଠି ଆପଣ ଗୋଟେ ରେଡ଼୍ କଲର୍ ଷ୍ଟାର ମାର୍କ ଅଛି, ସେଇଠି ଆପଣ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ସେଗୁଡ଼ା ଫିଲ୍ଅପ୍ ନ କଲେ ଆପଣଙ୍କୁ ଆଗକୁ ଆପଣଙ୍କ ଫର୍ମ ସବମିଟ୍ ହେବ ନାହିଁ। ସେଥିପାଇଁ ଆପଣ ସେଗୁଡ଼ା ନିହାତି ଫିଲ୍ଅପ୍ କରିବେ। ଏଠି କିନ୍ତୁ ଷ୍ଟାର ମାର୍କ ନାହିଁ, ଏଇଟା ନଦେଲେ ବି ଚଳିବ। ଠିକ୍ ଅଛି। ତା ସହିତ ଏଠି ପିନ୍କୋଡ଼୍ ଦେବେ। ତାପରେ ସୋସିଆଲ୍ କାଟାଗୋରୀ କେଉଁ କାଷ୍ଟ ଅଛନ୍ତି, SC, ST, OBC, general, ଯେଉଁଟା ଆପଣ ସିଲେକ୍ଟ କରିବେ। Income certificate, RI report, BPL card ଅଛି, ଆପଣ ଏଠି BPL card upload କରିବାକୁ ପଡ଼ିବ। ଠିକ୍ ଅଛି। ତ ଆଡ଼ିସନାଲ୍ ଡକୁମେଣ୍ଟ, ଆପଣଙ୍କ ଆଡ଼ିସନାଲ୍ ଡକୁମେଣ୍ଟ ଆପଣଙ୍କ ଯେଉଁ BPL କାର୍ଡ଼ର ଫଟୋ ଦେଲେ, ନହେଲେ ଆପଣଙ୍କ ଯେକୌଣସି ଡକୁମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ହଉ କି ଆପଣଙ୍କ ପାଖରେ ଯେଉଁଠି ଭୋଟର କାର୍ଡ଼ ହଉ କି ଆପଣ ଯେକୌଣସି କାର୍ଡ଼ ଏଠି ଆଡ଼ିସନାଲ୍ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ଦେଇଦେବେ। ତ ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର୍ ଅଛନ୍ତି, ତ ଆପଣଙ୍କ ଯଦି ସିଗ୍ନେଚର୍ ଲେଖି ଯାଇଛନ୍ତି ହେଲେ ସିଗ୍ନେଚର୍ ଫଟୋ ଅପଲୋଡ଼ କରିବେ, ତା ନହେଲେ ଆପଣ ଥମ୍ କରିଛନ୍ତି, ଥମ୍ ଫଟୋଟି ଏଠି ଅପଲୋଡ଼ କରିବେ। ତା ସହିତ ଅଛି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଠିକ୍ସେ ଦେବେ। ବ୍ୟାଙ୍କ ଡିଟେଲ୍ସ ଠିକ୍ସେ ନଦେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଆପଣ ବ୍ୟାଙ୍କ ଡିଟେଲ୍ସ ଠିକ୍ସେ ଦେବେ। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଟାଇପ୍ କହୁଛନ୍ତି, ଆକାଉଣ୍ଟ ଟାଇପ୍ ଆପଣଙ୍କ କ'ଣ ଅଛି, ସେଭିଂ, କରେଣ୍ଟ ଅଛି। ବ୍ୟାଙ୍କ ହୋଲ୍ଡର ନେମ୍ ସିଲେକ୍ଟ କରିବେ। ଆପଣଙ୍କ ଆକାଉଣ୍ଟ ନମ୍ବର ଏଠି ଦେବେ। ଚୁଜ୍ IFSC code କହୁଛି। ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ IFSC code ମିଳିଯିବ। ଯେତେବେଳେ ଆପଣ IFSC code passbook open କରିବେ, ସେଠି ଆପଣଙ୍କ ଆକାଉଣ୍ଟ ନେମ୍, ଆପଣଙ୍କ ନେମ୍, ତା ସହିତ ଆପଣ IFSC code ଆପଣଙ୍କ ସେଠି ମେନସନ୍ ଥାଏ। ପାସବୁକ୍ର ଫ୍ରଣ୍ଟ ପେଜ୍ରେ ଯେଉଁଠି ଆପଣଙ୍କ ନାଁ ଥାଏ, ସେଇଟା ହିଁ ପେଜ୍ ଥାଏ, ଦେଖିକି ଏଠି ଦେଇଦେବେ। ତ ଚୁଜ୍ ବ୍ୟାଙ୍କ କହୁଛି, ଆପଣ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି ସେ ବ୍ୟାଙ୍କକୁ ସିଲେକ୍ଟ କରିବେ। ଯେଉଁ ବ୍ରାଞ୍ଚରେ ଓପନ୍ କରିବେ, ସେ ବ୍ରାଞ୍ଚକୁ ସିଲେକ୍ଟ କରିବେ। ତା ସହିତ ଅପଲୋଡ଼ର ଫ୍ରଣ୍ଟ ପେଜ୍ ଯେଉଁ ଅଛି, ସେଇଟାକୁ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ଏଇ ଡିକ୍ଲାରେସନ୍ରେ ଯେଉଁ ଅଛି, ଆପଣ ଯେତେ ବି ଟିକ୍ ଅଛି, ସବୁ ଟିକ୍ ମାର୍କକୁ ଟିକ୍ କରିନେବେ। ଠିକ୍ ଅଛି। ଏଠି ଟିକ୍ ମାର୍କ କରିବାର କ'ଣ ହେଉଛି କି ଯେତେ ବି ଆମେ ଡକୁମେଣ୍ଟ ଦେଇଛୁ, ସେସବୁ ଆମ ହିସାବରେ ସବୁ ଠିକ୍ ଅଛି ଆଉ ଆମ ନାଁରେ କିଛି ବି ଏଇ କ୍ରିମିନାଲ କେସେସ୍ ନାହିଁ ଆଉ ଏ ପରମାନେଣ୍ଟ ରେସିଡେଣ୍ଟାଲ ଡକୁମେଣ୍ଟସ ଯେଉଁ ଅଛି, ସେ ଆମେ 20 ବର୍ଷ ହେଲା ଓଡ଼ିଶାରେ ରହି ଆସୁଛୁ, ସେଇଟା ଆପଣଙ୍କୁ ଏଠି ମେନସନ୍ ହେଇଛି। ଠିକ୍ ଅଛି। ତ ଏଠି ସବୁ ଆସିଲା ପରେ କ'ଣ କରିବେ ନା, ଏଠି ସବମିଟ୍ରେ ସିଲେକ୍ଟ କରିବେ। ଦେଖିପାରୁଥିବେ ଏଠି ଗୋଟେ potential personal income 60,000 per annum କହୁଛି। ତ ଆପଣ 60,000ରୁ କମ୍ ହେଇଥିବା ଦରକାର। ତ 60,000 ଇନକମ୍ରୁ କମ୍ ହେଇଥିବା ଦରକାର ହେଲେ ଯାଇକି ଆପଣ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ତ ଏଠି ସବମିଟ୍ କଲେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ଠିକ୍ ଅଛି। ଏଠି ମୁଁ ବ୍ୟାକ୍ ହେଇଯାଉଛି। ଆପଣ ଦେଖିପାରୁଥିବେ ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ କହୁଛି। ତ ଆପଣ ଏଠି ସିଲେକ୍ଟ କଲେ ଟ୍ରାକ୍ରେ ସିଲେକ୍ଟ କରିବେ। ଟ୍ରାକ୍ ସିଲେକ୍ଟ କଲେ ଆପଣଙ୍କ ଯେଉଁ ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର କହୁଛି, ଆପ୍ଲିକେସନ୍ ନମ୍ବର ଦେଇପାରିବେ, ନହେଲେ ଆପଣଙ୍କ ଆଧାର ନମ୍ବର ଦେଇକି ଏଠି ଆପଣ ଆପ୍ଲିକେସନ୍ କ'ଣ ରିଜେକ୍ଟ ହେଇଛି, ଆପ୍ରୁଭ୍ ହେଇଛି, ପେଣ୍ଡିଂ ଅଛି, କେଉଁଠି କ'ଣ ଅସୁବିଧା ହେଇଛି, ଆପଣଙ୍କୁ ସେଠି ଦେଖାଯିବ। ଠିକ୍ ଅଛି। ତ ଏଇପରି ଆପଣ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିବେ। ଆଉ ଯେଉଁଟା ଏଇ ମାସରୁ ଷ୍ଟାର୍ଟ ହେବାର ଅଛି ପେନ୍ସନ୍ ପାଇଁ, ତ ଏଇ ପେନ୍ସନ୍ ଆପଣଙ୍କୁ ମିଳିଯିବ ଯଦି ଆପଣ ଏସବୁ କିଛି ଠିକ୍ରେ ରଖିଥାନ୍ତି, DBT active କରିକି ରଖିଥାନ୍ତି। ଆପଣ DBT ନିହାତି ରଖିଥିବା ଦରକାର। ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରଖିବା ଦରକାର। ସେସବୁ ଇନଫର୍ମେସନ୍ ସବୁ କରେକ୍ଟ ରଖିଥିଲେ ଆପଣଙ୍କୁ ଏଇ ନୂଆ ଭତ୍ତା ପାଇବା ପାଇଁ କେହି ରୋକିପାରିବେନି। ତ ଆପଣ ନିହାତି ଏସବୁ ଗୁଡ଼ା ସବୁ ଠିକ୍ କରନ୍ତୁ। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲା ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କ କମେଣ୍ଟସ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.